କେନ୍ଦ୍ର ସରକାରଙ୍କ ଜିଏସଟି ହ୍ରାସ ପରେ ଏବେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ରହିବ। ଜିଏସଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କିଣାଯାଇଥିବା କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଏନେଇ ସମସ୍ତ ରାଜ୍ୟ ସରକାରଙ୍କୁ ଲେଖାଯାଇଛି ଚିଠି। ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପତ୍ରରେ ଉଲ୍ଲେଖ ରହିଛି ଯେ ଜିଏସଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ଅର୍ଥାତ୍ ଏମ୍ଆରପି ଉଲ୍ଲେଖ ରହିବା ଜରୁରୀ। ହ୍ରାସ ପାଇଥିବା ଜିଏସଟି ଅନୁସାରେ ନୂଆ ଏମ୍ଆରପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ଉକ୍ତ ନିର୍ଦ୍ଦେଶନାମା ଲାଗୁ ହେବ। ପୁରୁଣା ମୂଲ୍ୟକୁ ନ ଲିଭାଇ ତାହା ନିକଟରେ ନୂଆ ମୂଲ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରଖିବାକୁ ରହିଛି ନିର୍ଦ୍ଦେଶ।
ଜିଏସଟି ସବୁଥିରେ କମିଲା। ଯୋଉ 12% ଏବଂ 28% ତାକୁ ପୁରା ଆବୋଲିଶ କରିଦିଆଗଲା। 5% ଏବଂ 18% ରହିଲା ଏବଂ ଅନେକ କେସ୍ରେ ଜିଏସଟି ମଧ୍ୟ ପୁରା ନିଲ୍ କରିଦିଆଗଲା। ଏ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ରିଷ୍ଟିକରିଂ ହବ। ଯୋଉଗୁଡ଼ା ନିଲ୍, ସେଗୁଡ଼ା ତ ପୁରା ନିଲ୍ ହେଇଗଲା। ବହୁତ ଗୁଡ଼େ ଜିନିଷ ନିଲ୍ ହେଇଗଲା। ମେଡିସିନ ଫେଡିସିନ ଉପରେ ପୁରା ନିଲ୍ ହେଇଗଲା। ବହୁତ ଭଲ କଥା। କାହାର ଲସ୍ ଆଉ ପ୍ରଫିଟ୍ କଥା ପଡ଼ିନାହିଁ, ପଡ଼ିଛି ଜେନେରାଲ ପବ୍ଲିକଙ୍କର ସୁବିଧା କଥା। ମାନେ ପ୍ରଧାନମନ୍ତ୍ରୀ ଯୋଉ ଡିସିସନ ନେଇଛନ୍ତି ସାଧାରଣ ନାଗରିକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, କାହା ଲାଭ କ୍ଷତି ପାଇଁ ଏଗୁଡ଼ା ଏତେ ଡିସିସନ ନିଆଯାଉନି।
ତେବେ କେନ୍ଦ୍ର ସରକାରଙ୍କ ଜିଏସଟି ହ୍ରାସ ପରେ ଏବେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ରହିବ। ଜିଏସଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କିଣାଯାଇଥିବା କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଏନେଇ ସମସ୍ତ ରାଜ୍ୟ ସରକାରଙ୍କୁ ଲେଖାଯାଇଛି ଚିଠି, ଯେଉଁଥିରେ ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ପ୍ରକୃତରେ ଯେଉଁ ଚିଠି କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ଏ ଚିଠିରେ ବିସ୍ତୃତ ଭାବରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଯୋଉଭଳି ଭାବରେ ଦେଖିଛନ୍ତି ଯେ ଜିଏସଟି ହ୍ରାସ କରାଯାଇଛି ଏବଂ ବିଶେଷ କରି ଯଦି ଅତ୍ୟାବଶ୍ୟକ ସାମଗ୍ରୀ କଥା ଦେଖିବା, ତାହେଲେ 18ରୁ ଏହା 5କୁ ଖସିଛି। ତେଣୁକରି ଯଦି ଦେଖିବା, ଏ ସ୍ଲାବରେ ଯୋଉ ପରିବର୍ତ୍ତନ କରାଯାଇଛି, କିନ୍ତୁ ତା ପୂର୍ବରୁ ମାର୍କେଟକୁ ମଧ୍ୟ ଅନେକ ପ୍ରଡକ୍ଟ ଆସିଛି, ଅତ୍ୟାବଶ୍ୟକ ସାମଗ୍ରୀ ଆସିଛି, ଯୋଉଥିରେ କି ପୁରୁଣା ରେଟ୍ ରହିଛି, ଯାହାକି ଜିଏସଟି ନୂଆ ରେଟ୍ ଆସିବା ପରେ ଦେଖିବେ ତାହା ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। ତ ବର୍ତ୍ତମାନ ପରିସ୍ଥିତିରେ ମାର୍କେଟରେ ହୁଏତ କିଛି ଅସାଧୁ ବ୍ୟବସାୟୀ ମାନେ ଥାଇପାରନ୍ତି ବା କିଛି ଯୋଉମାନେ ବ୍ୟବସାୟୀ ରହିଛନ୍ତି, ସେମାନେ ମଧ୍ୟ ତାହାକୁ ଅଧିକା ଦାମରେ ବା ପୁରୁଣା ରେଟରେ ନେଇପାରନ୍ତି, ଯୋଉଥିପାଇଁ ଖାଉଟି ମାନେ ମଧ୍ୟ ପ୍ରଭାବିତ ହେବେ। ତ ଏଥିରେ ଗୋଟେ ସ୍ପଷ୍ଟତା ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ, କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଗୋଟେ ନିର୍ଦ୍ଦେଶନାମା ଦିଆଯାଇଛି। ସମସ୍ତ ବିଭାଗୀୟ ସଚିବ, ସବୁ ରାଜ୍ୟର ଯୋଉ ମୁଖ୍ୟ ଶାସନ ସଚିବ ମାନେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣମାନେ ଯୋଉ ଜିଏସଟି ହ୍ରାସ ପରେ ଯୋଉ ସଂଶୋଧିତ ମୂଲ୍ୟ ରହିଛି, ତାକୁ ଉଲ୍ଲେଖ କରନ୍ତୁ ପ୍ରତି ପ୍ୟାକେଟରେ। ଅର୍ଥାତ୍ ଯଦି ଦେଖିବା, ତାହେଲେ ଡିସେମ୍ବର 31, 2025 ସୁଦ୍ଧା ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ପ୍ୟାକେଜିଂ କରାଯାଇଛି, ଯୋଉଥିରେ କି ପୁରୁଣା ରେଟ୍ ଉଲ୍ଲେଖ ରହିଛି। ତ ଦୁର୍ଗା, କିନ୍ତୁ ଆସନ୍ତା 22 ତାରିଖରୁ, ସେପ୍ଟେମ୍ବର 22 ପରଠାରୁ ନୂଆ ରେଟ୍ ଆସିଯାଇଥିବ। କିନ୍ତୁ ନୂଆ ରେଟ୍ ଯେତେବେଳେ ଆସିବ, ତା ବଦଳରେ ପୁରୁଣା ପ୍ୟାକେଜିଂ ରେଟ୍ ଅଧିକା ରହିଛି। ତେଣୁକରି ସେଇ ଯୋଉ ପୁରୁଣା ରେଟ୍ ରହିଛି, ସେ ପୁରୁଣା ରେଟ୍ ଉପରେ ନୂଆ ରିଷ୍ଟିକରିଂ କରାଯିବ। ତ ରିଷ୍ଟିକରିଂ ଯେତେବେଳେ କରିବେ ସେମାନେ, ବ୍ୟବସାୟୀ ମାନେ ଯୋଉମାନେ ନଉଛନ୍ତି, ସେମାନେ ରିଷ୍ଟିକରିଂ କରିବା ବାଧ୍ୟତାମୂଳକ। ସରକାର ମଧ୍ୟ, ପ୍ରତି ରାଜ୍ୟ ସରକାର ମଧ୍ୟ ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ ବା ତର୍ଜମା କରିବେ, ଯଦି କୌଣସି ଜାଗାରେ ଖିଲାପ ଥାଏ। ଇଏ ଗଲା ଯୋଉମାନେ ବଡ ବ୍ୟବସାୟୀ ରହିଛନ୍ତି। କିନ୍ତୁ ଯୋଉମାନେ କ୍ଷୁଦ୍ର ବ୍ୟବସାୟୀ ମାନେ ରହିଛନ୍ତି, ସେମାନଙ୍କୁ ହୁଏତ ଟିକେ ଅଧିକ ଆହୁରି ଅନୁଶୀଳନ ଆବଶ୍ୟକ ରହିଛି। କିନ୍ତୁ ଆଉ ଗୋଟେ ଦିଗ ହଉଛି ଯେ ଯୋଉ ବ୍ୟବସାୟୀ ମାନେ କିଣିଥିବେ ସାମଗ୍ରୀ ଗୁଡିକ, ଅତ୍ୟାବଶ୍ୟକ ସାମଗ୍ରୀ ଗୁଡିକ ପୁରୁଣା ରେଟରେ, ସେମାନଙ୍କୁ ମଧ୍ୟ ଯଦି ସେମାନଙ୍କର ଜିଏସଟି ନମ୍ବର ଥାଏ, ସେମାନଙ୍କୁ କେନ୍ଦ୍ର ସରକାର ମଧ୍ୟ କମ୍ପେନସେସନ ରାଶି ଦେବେ। ଅର୍ଥାତ ଯଦି ଗୋଟିଏ ସାମଗ୍ରୀକୁ, ଅତ୍ୟାବଶ୍ୟକ ସାମଗ୍ରୀକୁ ମୁଁ 20 ଟଙ୍କାରେ କିଣିଛି, ବର୍ତ୍ତମାନ ତାହା 15 ଟଙ୍କାକୁ ଖସି ଆସିଛି, ତ ଯୋଉ ଭରଣାଟି ରହିଛି 5 ଟଙ୍କାର, ତାକୁ କେନ୍ଦ୍ର ସରକାର ଦେବେ, ଯଦି ସେମାନଙ୍କ ପାଖରେ ଜିଏସଟି ନମ୍ବର ଥିବ। ଏବଂ ଅନ୍ୟ କଥାଟି ଯଦି ଆମେ ଦେଖିବା, ସୁଧାକର ପଣ୍ଡା ଯିଏ କହିଛନ୍ତି, ମହାସଚିବ ଓଡ଼ିଶା ବ୍ୟବସାୟୀ ମହାସଂଘର, ସେ କହିଛନ୍ତି 22 ତାରିଖ ପରେ ଏଇ ଯୋଉ ଦର କମିବ, ତାକୁ ଆମେ ରିଷ୍ଟିକରିଂ କରିବୁ ଏବଂ ଗ୍ରାହକଙ୍କ ପାଖରେ ପହଞ୍ଚେଇବୁ, ଖାଉଟିଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଏଥିରେ ଆଉ 2-4 ଦିନ ରିଲାକ୍ସେସନ ଦିଆଯିବା ଦରକାର ରହିଛି, କାରଣ ଏଇ ଯୋଉ ରିଷ୍ଟିକରିଂ ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ହେବା ପର୍ଯ୍ୟନ୍ତ, କାରଣ ସବୁ ବ୍ୟବସାୟୀ ମାନଙ୍କ ପାଖରେ ମଧ୍ୟ ସେହା ପହଞ୍ଚି ପାରିବନି। ବିଶେଷ କରି ଯୋଉମାନେ ଅତି କ୍ଷୁଦ୍ର ବ୍ୟବସାୟୀ, ସେମାନେ ଏକୁ କିଭଳି କରିପାରିବେ? ତ 2-3 ଦିନ ଆହୁରି ବା ସପ୍ତାହେ ଆହୁରି ସମୟ ଦିଆଗଲେ।
ହୁଏତ ଉପକୃତ।
କିନ୍ତୁ ଜଗଦୀଶ, ଗ୍ରାଉଣ୍ଡରେ ପ୍ରକୃତରେ ଏହା କେମିତି କାର୍ଯ୍ୟକାରୀ ହେବ, ଏହାକୁ ନେଇ କେମିତି ତର୍ଜମା କରାଯିବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ସେଥିପାଇଁ ତ ଯୋଗାଣ ବିଭାଗ ତରଫରୁ ସ୍କ୍ୱାଡିଂ କରାଯାଇଛି। ଯୋଉ ସବୁ ସାମଗ୍ରୀ ଗୁଡିକ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ, ତାର ଯଦି ଦର ଯାହା ଖସିବା ପରେ, ଜିଏସଟି ନୂଆ ସ୍ଲାବ ହବା ପରେ ଯଦି ସେଇ ଦରଟି ନ ଉଲ୍ଲେଖ କରାଯାଇଥାଏ, ତାହେଲେ ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଏସଟି ଯଦି ଫାଙ୍କିବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ମୋଟାମୋଟି ଭାବରେ ଖାଉଟିଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ ସୁଲଭ ଦରରେ, ସେଥିପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ଜିଏସଟି କାଉନସିଲରେ ଯୋଉଭଳି ଭାବରେ ସ୍ଲାବ ପରିବର୍ତ୍ତନ କରାଯାଇଛି ଏବଂ ଖାଉଟି ତାର ଉପକୃତ ହୋଇପାରିବେ, ସେଥିପାଇଁ ମଧ୍ୟ ଗୋଟେ ମନିଟରିଂର ବ୍ୟବସ୍ଥା ଇଏ କୁହାଯାଇପାରେ। ତ ଯୋଉଥିପାଇଁ ବର୍ତ୍ତମାନ ସବୁ ରାଜ୍ୟ, ଆମ ରାଜ୍ୟରେ ମଧ୍ୟ ଯୋଗାଣ ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଦେଲେ ଯେ କେନ୍ଦ୍ର ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଏହା ଦ୍ୱାରା ରାଜ୍ୟର ଖାଉଟି ମାନେ ଅଧିକ ପରିମାଣରେ ଉପକୃତ ହେବେ। କିନ୍ତୁ କୌଣସି ସ୍ଥାନରେ ଯଦି କଳା ବାଟ ଦେଇ କୋଉ ଅସାଧୁ ବ୍ୟବସାୟୀ ଏଭଳି କରିଥାନ୍ତି, ପୁରୁଣା ରେଟରେ ବିକୁଥାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଗୋଟିଏ ପଟେ ପୁରୁଣା ରେଟ୍ ଏବଂ ପୁରୁଣା ରେଟ୍କୁ ବଦଳେଇ ରି-ଷ୍ଟିକରିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ରାଜ୍ୟମାନେ
କିନ୍ତୁ କେମିତି ନଜର ରଖାଯିବ, ଏଥିପାଇଁ ସ୍ୱତନ୍ତ୍ର ଟିମ୍ କିଛି ରହିବେ କି ଗ୍ରାଉଣ୍ଡରେ?
ଦେଖନ୍ତୁ, ଯୋଉଭଳି ଭାବରେ ଅସାଧୁ ବ୍ୟବସାୟୀ ମାନେ କଳା ବ୍ୟବସାୟୀ କରନ୍ତି, ହୋର୍ଡିଂ କରନ୍ତି ବିଭିନ୍ନ ସମୟରେ, ସେଇଭଳି ଭାବରେ ସେଠାରେ ସ୍କ୍ୱାଡିଂର ବ୍ୟବସ୍ଥା କରାଯାଇଥାଏ। ତ ଏଠାରେ ମଧ୍ୟ ସମାନ ଢାଞ୍ଚାରେ ସ୍କ୍ୱାଡିଂର ବ୍ୟବସ୍ଥା କରାଯାଇଛି। ସେମାନେ ସ୍ଥଳ ବିଶେଷରେ ପରିଦର୍ଶନ କରିବେ, ମାର୍କେଟ ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସକୁ ଯିବେ ଏବଂ ପୁରୁଣା ରେଟ୍ କଣ ରହିଛି, ସେମାନେ ନୂଆ ରେଟ୍ରେ ବିକୁଛନ୍ତି ନା ନାହିଁ, ଅତର୍କିତ ଚଢଉ ମଧ୍ୟ କରାଯିବ। ଏସବୁ ବାଦ ତାପରେ ସ୍ପଷ୍ଟତା ଆସିଯିବ।
ନିଶ୍ଚିତ ଭାବରେ ଜଗଦୀଶ, ଏ ଗୋଟେ ଲଗାମ ରହିବ ସରକାରଙ୍କ ତରଫରୁ, ଖାଉଟି ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।